ସୁପ୍ରଭାତ। ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ଆମେ ଏମିତି କେତେଜଣ ମହିୟସୀ ମହିଳାଙ୍କ ନାଁ କହିବା, ଯେଉଁମାନେ ନିଜର ତଥା ନିଜ ଦେଶର ନାମକୁ ସାରା ବିଶ୍ୱରେ ଗୌରବମଣ୍ଡିତ କରିଛନ୍ତି। କଳ୍ପନା ଦାସ, କଳ୍ପନା ଚାୱଲା, ସୁନୀତା ୱିଲିୟମ୍ସ, ଏମିତି ଅନେକ ମହିୟସୀ ମହିଳା ଅଛନ୍ତି, ଯେଉଁମାନେ ଦେଶ ପାଇଁ ଖୁବ୍ ସମ୍ମାନ ଓ ଗୌରବର ଅଧିକାରିଣୀ ହୋଇଛନ୍ତି। ସେମିତି ଆଜି ଗୋଟେ ବିଷୟ ଆମେ ପଢ଼ିବା, ଯାହାର ନାମ ହେଲା ମାନିଆରୁ ମ୍ୟାଡ଼ାମ୍ କ୍ୟୁରୀ। ଏହାର ଲେଖକ ହେଉଛନ୍ତି ଶ୍ରୀ ଶୈଳେଶ ଚନ୍ଦ୍ର ପଟ୍ଟନାୟକ। ଶ୍ରୀ ଶୈଳେଶ ଚନ୍ଦ୍ର ପଟ୍ଟନାୟକ 1935 ମସିହା ଡିସେମ୍ବର ମାସ 9 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଅନେକ କୃତି ରହିଛି। ତାଙ୍କ ଲିଖିତ ଗଳ୍ପ ଗ୍ରନ୍ଥର ନାମ କଥା ପରି କଥା ପଦେ, ନିଶ୍ଚଳ ନୂପୁର ଏବଂ ତାଙ୍କର ଲିଖିତ ନାଟକର ନାମ ତୁମେ ଆମେ ସେମାନେ। ଏହା ବ୍ୟତୀତ ତାଙ୍କର ଅନେକ ଶିଶୁ ଉପଯୋଗୀ ରଚନା ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହୋଇଛି। ପିଲାମାନେ, ଅନ୍ଧାର ରାତିରେ ଟେବୁଲ ଉପରେ ଥୁଆ ହୋଇଥିବା ଗୋଟିଏ ହାତବନ୍ଧା ଘଡ଼ିକୁ ଦେଖିଲେ ତୁମେ ଜାଣିପାରିବ ଯେ ଏହାର ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଏବଂ ଲେଖାଯାଇଥିବା ଅଙ୍କ ଗୁଡ଼ିକ ଜୁଳୁଜୁଳିଆ ପୋକର ଆଲୁଅ ଭଳି ଚିକ୍ ଚିକ୍ କରୁଛି। ତା ମାନେ ତମେ ବିନା ଆଲୁଅରେ ଘଣ୍ଟା ଦେଖି ସମୟ ଜାଣିପାରିବ। ଏଇ ଚିକଚିକି କରୁଥିବା ପଦାର୍ଥର ରଙ୍ଗଟି ଦିନବେଳେ ଈଷତ୍ ସବୁଜ ଦେଖାଯାଏ। କେବଳ ହାତ ଘଣ୍ଟା ନୁହେଁ, କାନ୍ଥ ଘଣ୍ଟା ଆଉ ଟେବୁଲ ଘଣ୍ଟାର କଣ୍ଟା ଓ ତାର ଅଙ୍କ ଗୁଡ଼ିକ ମଧ୍ୟ ଅନ୍ଧାରରେ ଚିକ୍ ଚିକ୍ କରିଥାଏ। ଆଚ୍ଛା, କହିପାରିବ ଏହି ଈଷତ୍ ସବୁଜ ରଙ୍ଗର ପଦାର୍ଥଟି କ'ଣ? ଏହା ହେଉଛି ରେଡ଼ିୟମ୍। ଏ ରେଡ଼ିୟମ୍ ଗୋଟିଏ ଅତ୍ୟନ୍ତ ମୂଲ୍ୟବାନ ଓ ତେଜସ୍କ୍ରିୟ ଧାତବ ପଦାର୍ଥ। ଏହାକୁ କିଏ ଆବିଷ୍କାର କରିଥିଲେ, ତାକୁ ଜାଣିବା ପାଇଁ ତୁମର ତ ଇଚ୍ଛା ହେବଣି। ତାହେଲେ ଶୁଣ, ଏହାକୁ ଆବିଷ୍କାର କରିଥିଲେ ମାଡାମ୍ କ୍ୟୁରୀ ଏବଂ ତାଙ୍କ ସ୍ୱାମୀ ପେରି କ୍ୟୁରୀ। ଏହି ରେଡ଼ିୟମ୍ ଆବିଷ୍କାର କରିବା ପାଇଁ ମାଡାମ୍ କ୍ୟୁରୀ ଏବଂ ପେରି କ୍ୟୁରୀଙ୍କୁ ଅନେକ ଶ୍ରମ, ସାଧନା ଓ ତ୍ୟାଗ କରିବାକୁ ପଡ଼ିଥିଲା। ତାଙ୍କ ଶ୍ରମ ଓ ସାଧନାର ଫଳ ଆଜି ସାରା ବିଶ୍ୱ ଭୋଗ କରୁଛି। ଏହି ରେଡ଼ିୟମର ଉଦ୍ଭାବନ ବା ଆବିଷ୍କାର ନିମନ୍ତେ ସେ ଦୁହିଁଙ୍କୁ 1903 ମସିହାରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ପୃଥିବୀର ସର୍ବଶ୍ରେଷ୍ଠ ସମ୍ମାନ ନୋବେଲ ପୁରସ୍କାର ସ୍ୱିଡେନ ଦେଶରେ ପ୍ରତିଷ୍ଠିତ ବିଶିଷ୍ଟ ଆନ୍ତର୍ଜାତିକ ପୁରସ୍କାର। ଏହା ଆଲଫ୍ରେଡ ବି ନୋବେଲଙ୍କ ଦ୍ୱାରା ପ୍ରତିଷ୍ଠିତ। ତେବେ ବର୍ତ୍ତମାନ ଆମେ ମ୍ୟାଡ଼ାମ କ୍ୟୁରୀଙ୍କ ପିଲାଦିନ ଜାଣିବା ପାଇଁ ଉତ୍ସୁକ ଥିବା। ତାହେଲେ ଜାଣିବା, ମ୍ୟାଡ଼ାମ କ୍ୟୁରୀ 1867 ମସିହା ନଭେମ୍ବର ମାସ 7 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିଲାଦିନର ନାମ ଥିଲା ମେରି। ତାଙ୍କ ବାପା ମା ତାକୁ ସ୍ନେହରେ ମାନିଆ ବୋଲି ଡାକୁଥିଲେ। ତାଙ୍କର ଆଉ ଚାରିଜଣ ଭାଇ ଭଉଣୀ ଥିଲେ। ସେମାନେ ସମସ୍ତେ ପୋଲାଣ୍ଡ ଦେଶର ଅଧିବାସୀ ଥିଲେ। ସେତେବେଳେ ପୋଲାଣ୍ଡ ରୁଷ ଅଧୀନରେ ଥିଲା। ମାନିଆର ବାପା ପୋଲାଣ୍ଡର ଭରଉସାଉ ସହରର ଗୋଟିଏ ମାଧ୍ୟମିକ ବିଦ୍ୟାଳୟରେ ଜଣେ ବିଜ୍ଞାନ ଓ ଗଣିତ ଶିକ୍ଷକ ରୂପେ ନିଯୁକ୍ତ ହୋଇଥିଲେ। ତାଙ୍କ ମା ମଧ୍ୟ ଜଣେ ଉଚ୍ଚଶିକ୍ଷିତା ଥିଲେ। ସେ ଆଉ ଏକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ମ୍ୟାଡ଼ାମ କ୍ୟୁରୀଙ୍କର ମା ଯକ୍ଷ୍ମା ରୋଗରେ ପୀଡ଼ିତ ହେଲା ପରେ ଚାକିରି ଛାଡ଼ି ଦେଇଥିଲେ। ଫଳରେ ବାପାଙ୍କର ସ୍ୱଳ୍ପ ଆୟରେ ଏତେ ବଡ଼ ପରିବାର ଚଳିବା କଷ୍ଟକର ବ୍ୟାପାର ଥିଲା। ତେଣୁ ଘର କାମ, ରନ୍ଧାବଢ଼ା, ମାଆଙ୍କର ସେବାରେ ମାନିଆଙ୍କର ବହୁ ସମୟ ଅତିବାହିତ ହେଉଥିଲା। ତାଙ୍କର ପାଠ ପଢ଼ିବାରେ ଏତେ ଆଗ୍ରହ ଥିଲା, ସେ ଏତେ କାମ କରିବା ସତ୍ତ୍ୱେ କିଛି ସମୟ ବାହାର କରି ପାଠ ପଢ଼ୁଥିଲେ। ମାନିଆଙ୍କର ସ୍ମୃତିଶକ୍ତି ଅସାଧାରଣ ଥିଲା। ଯେକୌଣସି କବିତାକୁ ସେ ଦୁଇଥର ପଢ଼ିଦେଲେ ଆମୂଳଚୂଳ ମନେ ରଖିପାରୁଥିଲେ ଏବଂ ନିର୍ଭୁଲ ଭାବେ ଆବୃତ୍ତି ମଧ୍ୟ କରିପାରୁଥିଲେ। ସେ ବହି ଖଣ୍ଡେ ପଢ଼ିଲା ବେଳେ ଏତେ ପରିମାଣରେ ମଜି ଯାଉଥିଲେ ଯେ ତାଙ୍କ ଚାରିପଟେ କ'ଣ ଘଟୁଛି ସେସବୁ ବିଷୟରେ ସେ ସମ୍ପୂର୍ଣ୍ଣ ଅଜ୍ଞ ରହୁଥିଲେ। ତାଙ୍କର ଅନ୍ୟ ଭାଇ ଭଉଣୀମାନେ ନାଚିକୁଦି ଘର ପଣ୍ଟଉଥିଲା ବେଳେ ସିଏ କିନ୍ତୁ ଗୋଟିଏ ଜାଗାରେ ବସି ଏକାଗ୍ର ଚିତ୍ତରେ ପାଠ ପଢ଼ୁଥିଲେ। ସେ କିପରି ଏକାଗ୍ର ଚିତ୍ତରେ ପାଠ ପଢ଼ୁଥିଲେ, ସେ ବିଷୟରେ ତାଙ୍କ ପିଲାଦିନେ ଗୋଟିଏ ଘଟଣା ଘଟିଥିଲା, ସେ ବିଷୟରେ ଆମେ ଜାଣିବା। ମାନିଆ ତାଙ୍କ ଘରେ ବସି ଥରେ ଗୋଟିଏ ବହି ପଢ଼ୁଥିଲେ। ସେ ବହି ପଢ଼ାରେ ଏତେ ନିମଗ୍ନ ଥିଲେ, ତାଙ୍କର ଅନ୍ୟ କୌଣସି ଆଡ଼େ ଧ୍ୟାନ ନଥିଲା। କେବଳ ସେ ନିବିଷ୍ଟ ଚିତ୍ତରେ ବହିର ପୃଷ୍ଠାକୁ ଚାହିଁ ବସିଥିଲେ। ତାଙ୍କ ଭାଇ ଭଉଣୀମାନେ କୌତୁକରେ ତାଙ୍କ ଚାରିପଟେ ଆଉ ମୁଣ୍ଡ ଉପରେ ଘରର ସବୁ ଚଉକି ଆଣି ପାହାଡ଼ ଭଳି ସଜାଇ ଦେଇଥିଲେ। ଏସବୁ ବିଷୟରେ ମାନିଆଙ୍କର କୌଣସି ପ୍ରକାର ଚେତନା ହିଁ ନଥିଲା। ସେ କିଛି ଜାଣି ହିଁ ପାରିନଥିଲେ ଯେ ସେ ସବୁ ଘଟଣା କେତେବେଳେ ଘଟିଗଲା। ଅଧଘଣ୍ଟା ପରେ ଯେତେବେଳେ ବହି ପଢ଼ା ସରିଲା, ସେ ନିଜର ମୁଣ୍ଡକୁ ଉପରକୁ ଉଠାଇଲେ, ସେତେବେଳକୁ ଚୌକି ଗୁଡ଼ିକ ସବୁ ଦୁଲଦାଲ ହୋଇ ତଳେ ପଡ଼ିଗଲା। ଭାଇ ଭଉଣୀମାନେ ଏସବୁ ଦେଖି ହସିବାକୁ ଆରମ୍ଭ କଲେ। ମାନିଆ ତ କିଛି ଜାଣିନଥିଲେ, କିଛି ବୁଝି ବି ପାରୁନଥିଲେ। ତାଙ୍କ ଭାଇ ଭଉଣୀମାନେ ହସୁଛନ୍ତି ବୋଲି ସେ ମଧ୍ୟ ହସି ପକାଇଥିଲେ। ମାନିଆଙ୍କୁ ଯେତେବେଳେ 10 ବର୍ଷ ବୟସ ହୋଇଥିଲା, ତାଙ୍କ ମା ଇହଧାମ ତ୍ୟାଗ କରିଥିଲେ। ମା ଯେଉଁ ସମୟରେ ଯକ୍ଷ୍ମା ରୋଗରେ ପୀଡ଼ିତା ଥିଲେ, ସେ ସମୟରେ ତାଙ୍କୁ ଘର କାମରେ ସାହାଯ୍ୟ କରିବା ପାଇଁ ତାଙ୍କ ବଡ଼ ଭଉଣୀ ଥିଲେ। ମା ମରିବାର 2 ବର୍ଷ ପୂର୍ବରୁ ତାଙ୍କ ବଡ଼ ଭଉଣୀ ଜୋସିଆ ଟାଇଫଏଡ଼୍ ରୋଗରେ ମୃତ୍ୟୁବରଣ କରିଥିଲେ। ବଡ଼ ଭଉଣୀର ମୃତ୍ୟୁ ପରେ ଘରର ଦାୟିତ୍ୱ ଆହୁରି ବଢ଼ିଗଲା। ମାତ୍ର ସେ ନିଜ ପଢ଼ାରେ ଡୋରି ବାନ୍ଧି ନଥିଲେ। ସେ ଏତେ ପଢ଼ୁଥିଲେ ଯେ ତାଙ୍କ ନିଜ ସ୍କୁଲ ପଢ଼ା ବହି ତାଙ୍କୁ ଅଣ୍ଟୁ ନଥିଲା। ନିଜର ପଢ଼ା ବହି ଶେଷ କରି ତାଙ୍କ ଉପର ଶ୍ରେଣୀରେ ପଢ଼ୁଥିବା ବଡ଼ ଭଉଣୀ ବ୍ରନିଆର ବହି ପଢ଼ି ମଧ୍ୟ ଶେଷ କରିଦେଇଥିଲେ। ପୁଣି ତାଙ୍କର ବହି ପଢ଼ିବାର ନିଶା ଏତେ ଘାରିଲା, ବାପାଙ୍କ ଆଲମାରି ଥାକରୁ ଖଣ୍ଡ ଖଣ୍ଡ ବହି କାଢ଼ି ପଢ଼ି ପକାଇଲେ। ବର୍ତ୍ତମାନ କେତେକ ନୂତନ ଶବ୍ଦର ଅର୍ଥ ଜାଣିବା, ଯେମିତି ତେଜସ୍କ୍ରିୟ, ତେଜ ପ୍ରଦାନକାରୀ, ଆମୂଳଚୂଳ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଆବିଷ୍କାର, ଆଗରୁ ଅଛି, ଲୋକମାନେ ଜାଣିନାହାନ୍ତି, ତାକୁ ଲୋକମାନଙ୍କ ଆଗରେ ପରିଚିତ କରାଇବା, ସାଧନା, ଲକ୍ଷ୍ୟ ହାସଲ ପାଇଁ ଏକନିଷ୍ଠ କାର୍ଯ୍ୟ। ଗୃହ କାର୍ଯ୍ୟ କରିବା। 1 ନମ୍ବର, ଲିଙ୍ଗ ପରିବର୍ତ୍ତନ କର। ଶିକ୍ଷୟିତ୍ରୀ, ପାଠକ, ସ୍ୱାମୀ, ଦୁଃଖିନୀ, ମହିଳା। 2 ନମ୍ବର, ବିପରୀତ ଶବ୍ଦ ଲେଖିବା।